ସ୍ୱାମୀଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଁ କିଡନୀ ଦେବି, ହେଲେ ଅପରେସନ ପାଇଁ ମୋ ପାଖରେ ଅର୍ଥ ନାହିଁ। ଏତେ ଟଙ୍କା ଆଣିବି କେଉଁଠୁ? ସରକାର ଆଉ ଆପଣ ଦୟା କଲେ ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ଏ ହେଉଛି ସ୍ୱାମୀର ଜୀବନ ପାଇଁ ସ୍ତ୍ରୀ ବିନ୍ଦୁଲତାର ଆକୁଳ ନିବେଦନ। ଭଦ୍ରକ ପୁରୁଣା ବଜାର ସଦାବର୍ତ୍ତ ମଠ ସାହିର ବାସିନ୍ଦା ପ୍ରଦୀପ ସାହୁ ବୁଲି ବୁଲି ବେପାର କରି ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କର ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ପରିବାର ସୁରୁଖୁରୁରେ ଚଳିଯାଉଥିଲା। ହେଲେ ଭାଗ୍ୟ ବାମ ହେଲା। ପ୍ରଦୀପଙ୍କର ବ୍ରେନ୍ ଟ୍ୟୁମର ହେଲା। ଏମ୍ସରେ ଅସ୍ତ୍ରୋପଚାର ପରେ ଭଲ ହୋଇ ଘରକୁ ଫେରିଲେ। ହେଲେ କିଛି ମାସ ପରେ ପୁଣି ମୁହଁ ଆଉ ଗୋଡ଼ ଫୁଲିଗଲା। ଟେଷ୍ଟ କରାଇବାରୁ ଜଣାପଡ଼ିଲା ପ୍ରଦୀପଙ୍କର ଦୁଇଟି ଯାକ କିଡନୀ ଫେଲିଓର ହୋଇଯାଇଛି। ଲଗାତାର ଚିକିତ୍ସା ଚାଲିଥିବା ବେଳେ ଅଭାବୀ ପ୍ରଦୀପଙ୍କୁ ଘାରୁଛି ତିନି ଝିଅ ଓ ପରିବାରର ଚିନ୍ତା।
2-2.5 ବର୍ଷ ହେଲା ମୋର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା କି ଏମ୍ସରୁ। ସେଠୁ ଆସିଲା ପରେ ବର୍ଷେ ଦେଢ଼ ବର୍ଷ ହେଲା କିଡ଼ନୀ ପ୍ରୋବ୍ଲେମ୍, ଦୁଇଟା କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୁଁ ଡାୟାଲିସିସ୍ ହେଉଛି। ଆଉ ମୋର ଛୋଟ ଛୋଟ ତିନିଟା ଝିଅ ଛୁଆ, ଆଉ ପଇସା ପତ୍ର ଆଉ ନଥିବାରୁ ଆର୍ଥିକ ଅବସ୍ଥା ବହୁତ ଖରାପ। ଔଷଧପତ୍ର ଖାଇବା ପାଇଁ ବି ନାହିଁ, ଛୁଆ ବି ଅଭାବରେ ରହିଛନ୍ତି। ଆଉ ସେଥିପାଇଁ ସରକାରଙ୍କୁ ଗୁହାରି କରୁଛି, କିଛି ଯଦି ସାହାଯ୍ୟ କରିବେ ମୋ ସଂସାର ବଞ୍ଚିଯିବ, ମୁଁ ବି ଭଲ ହେଇଯିବି।
ସ୍ୱାମୀଙ୍କୁ ବଞ୍ଚାଇବାକୁ ସ୍ତ୍ରୀ ବିନ୍ଦୁଲତା କିନ୍ତୁ ଅଣ୍ଟା ଭିଡ଼ିଛନ୍ତି। ନିଜର ଗୋଟିଏ କିଡନୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ 20 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ଅସୁସ୍ଥତା ପରେ ବିନ୍ଦୁଲତା ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଛନ୍ତି। ମୁଣ୍ଡ ଉପରେ ତିନି ଝିଅଙ୍କ ଦାୟିତ୍ୱ। ସ୍ୱାମୀଙ୍କ ମାସିକିଆ ଔଷଧ ପାଇଁ ଟଙ୍କା ପାଉନି। ଏଭଳି ସ୍ଥିତିରେ ସରକାର ଓ ଜନସାଧାରଣଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବିନ୍ଦୁଲତା। ତେବେ ଭଦ୍ରକ ସିଡିଏମ୍ଓ ସାହାଯ୍ୟ କରିବାକୁ କହିଛନ୍ତି।
ତିନିଟା ଛୋଟ ଛୋଟ 13 ବର୍ଷ, 9 ବର୍ଷ, 7 ବର୍ଷର ଛୁଆ ତିନିଟା। ଆମେ ସେଥିଲାଗି ତାଙ୍କ ପୀଡ଼ିତ ହେବାରୁ ମୁଁ ଗୋଟେ ଛୋଟ ଦୋକାନ ଗୋଟେ କରିକି ତାଙ୍କୁ ଚଳାଉଛି। ଚଳେଇଲା ପରେ ମୁଁ ବି ଇଚ୍ଛା କରିଛି ମୋ ସ୍ୱାମୀକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କିନ୍ତୁ ସେମାନେ 20,000 ପ୍ୟାକେଜ୍ ରଖିଛନ୍ତି ନା 20 ଲକ୍ଷ ପ୍ୟାକେଜ୍ ରଖିଛନ୍ତି। ଆମର ଏତେ ଆର୍ଥିକ ଅବସ୍ଥା ଭଲ ସମ୍ବଳ ନାହିଁ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆଉ ସହୃଦୟ ବ୍ୟକ୍ତି କିଏ ଭଲ ଭଲ ଅନୁଷ୍ଠାନ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, ମୋ ସ୍ୱାମୀ ଜୀବନ ବଞ୍ଚିଗଲେ ମୋ ଶଙ୍ଖା ସିନ୍ଦୁର ରହିଯିବ, ମୋ ପିଲାମାନେ ବି ସ୍ୱଚ୍ଛଳ ଅବସ୍ଥାରେ ଚଳିବେ।
ନିଶ୍ଚୟ ସବୁ କରାଯିବ। ବର୍ତ୍ତମାନ ସୁଦ୍ଧା ଆମର ଏଠି ଡାୟାଲିସିସ୍ ନେଉଛି, ତେଣୁ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆମେ ସେ ଯେଉଁ ହସ୍ପିଟାଲ ସେ ଚଏସ୍ କରିବ, ଯଦି କିମ୍ସ ହସ୍ପିଟାଲ ଯଦି କହିବ କି ଆମେରିକା କହିବ, ଯେଉଁଠି ହେଲେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାର ନିଶ୍ଚୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯିବ।
ପ୍ରଦୀପଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଉଛି Pradeep Kumar Sahu, mobile number 9853530194, bank account Bank of India, taxi stand, account number 53581011000569, IFSC code BKID0005358। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।